ବାପାଙ୍କ ସମ୍ମାନ ପାଇଁ ବିଧାୟକ ପଦ ଛାଡ଼ିବେ ଦେବୀ ତ୍ରିପାଠୀ ଓ ସୌଭିକ ବିଶ୍ୱାଳ। ବିଜେଡି ଆମ ବାପାଙ୍କୁ ସମ୍ମାନ ଦେଲାନି, ସେ ଦଳର ବିଧାୟକ ହେବୁନି।
ଆଉ ଥରେ କହିବା ପାଇଁ ଚାହେଁ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ରାଷ୍ଟ୍ରନାୟକ ସେ ଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ ଯାହାଙ୍କ ଉପରେ ରହିଛି, ମୋ ଭୋଟ ମୁଁ ତାଙ୍କୁ ଦେଇଛି।
ନିଜେ ସ୍ୱାଧୀନ ଲଢ଼ିକି ପୁଣି ବିଧାୟକ ହେବେ ଦୁଇ ଯୁବ ବିଧାୟକ। ଆଉ ନବୀନ ବାବୁ ନୁହଁ, ଏଥର ବାପାଙ୍କ କଥାରେ ଚାଲିବେ ଦୁଇ ଯୁବ ବିଧାୟକ।
ଜରୁରୀକାଳୀନ ପରିସ୍ଥିତିରେ ଯେତେବେଳେ ସମ୍ବିଧାନ ବନ୍ଧା ପଡ଼ିଥିଲା, ମୋର ପିତା ସେତେବେଳେ କାରାବରଣ କରିଛନ୍ତି। ମିଶା ଆଇନରେ ଆପଣମାନେ ସେ ତଥ୍ୟ ମଧ୍ୟ ଉପଲବ୍ଧ ଅଛି ସରକାରଙ୍କ ପାଖରେ। କେମିତି ବିବେକକୁ ବନ୍ଧା ଦେଇକି କେମିତି ଭୋଟ ଦେଇଥାନ୍ତି? How it can be possible? କାହାକୁ ଭୋଟ ଦେଲି? ଯାହା ପାଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ତାଙ୍କୁ ଭୋଟ ଦେଲି। ଶେଷ ପର୍ଯ୍ୟନ୍ତ ଯିଏ ତାଙ୍କର ସେବା କରୁଥିଲେ ଦିଲ୍ଲୀପ ରାୟ, ତାଙ୍କୁ ଆଜି ମୁଁ ଭୋଟ ଦେଇଛି।
ଆଜ୍ଞା ହଁ, ଏଭଳି ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଦୁଇ ବିଜେଡି ଯୁବ ବିଧାୟକ ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ବୋଲି ସବୁଆଡ଼େ ଟୁପୁରଟାପର ହେଉଛି। ବିଜେଡିରେ ଆଉ ବିଜୁଙ୍କ ଲିଗାସି ନାହିଁ ଓ ସେ ଦୁଇ ଯୁବ ବିଧାୟକ ସୌଭିକ ବିଶ୍ୱାଳ ଓ ଦେବୀରଞ୍ଜନ ତ୍ରିପାଠୀଙ୍କ ବାପାଙ୍କୁ ଅସମ୍ମାନ କରିଥିବାରୁ ଦୁଇ ବିଧାୟକ ଏଭଳି କଠୋର ନିଷ୍ପତ୍ତି ନେବେ ବୋଲି ଚର୍ଚ୍ଚା ହେଉଛି। ପ୍ରଭାତ ବିଶ୍ୱାଳ ଓ ପ୍ରଭାତ ତ୍ରିପାଠୀଙ୍କ ଦୁଇ ପୁଅ ଏବେ ବାପାଙ୍କ ପାଇଁ କାମ କରିବେ। ଦୁଇ ବିଧାୟକ ଗତକାଲି ରାଜ୍ୟସଭା କ୍ରସ୍ ଭୋଟିଂ ପରେ ଏଭଳି ବଡ଼ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ଓ ଯେଉଁ ଦଳ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ବାପା ତଥା ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ କଥା ରଖିଲା ନାହିଁ ଓ ତାଙ୍କୁ ଦଳରୁ ବାହାର କରିଲା, ତାର ଭଲ ପ୍ରତିଶୋଧ ନେଇଛନ୍ତି ଯୁବ ବିଧାୟକ ଦେବୀ ତ୍ରିପାଠୀ। ସେହିପରି ଅନ୍ୟପଟେ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ବାପା ପ୍ରଭାତ ବିଶ୍ୱାଳଙ୍କ କଥା ମଧ୍ୟ ଦଳ ଶୁଣିନଥିଲା, ଯାହାର କଡ଼ା ଜବାବ ଦେବା ଆରମ୍ଭ କରିଛନ୍ତି ପୁଅ ସୌଭିକ ବିଶ୍ୱାଳ। ବର୍ତ୍ତମାନ ଚର୍ଚ୍ଚା ଜୋରଦାର ଯେ ଆଉ ବିଜେଡି ବିଧାୟକ ଭାବେ ରହିବାକୁ ଚାହୁଁନାହାନ୍ତି ଏ ଦୁଇ ବିଧାୟକ। ନିଜେ ବିଧାୟକ ପଦରୁ ଇସ୍ତଫା ଦେବେ ଓ ପୁଣି ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହୋଇକି ନିଜର ଓ ନିଜ ବାପାଙ୍କର ଲୋକପ୍ରିୟତା ନବୀନ ଓ ବିଜେଡିକୁ ଦେଖାଇଦେବେ। କାହା ଦୟାରେ ସେମାନେ ବିଧାୟକ ହୋଇନାହାନ୍ତି ବୋଲି ପ୍ରମାଣିତ କରିବେ ବୋଲି କୁଆଡ଼େ ଜୋରଦାର ଚର୍ଚ୍ଚା ହେଉଛି। ବିଜେଡି ବିଧାୟକ ଥାଇ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇ ସବୁଠୁ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି ଦୁଇ ପ୍ରଭାତ ନନ୍ଦନ। ଜଣେ ବିଜେଡିରୁ ବହିଷ୍କୃତ ପ୍ରଭାତ ବିଶ୍ୱାଳଙ୍କ ପୁଅ ତଥା ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଆଉ ଜଣେ ପ୍ରଭାତ ତ୍ରିପାଠୀଙ୍କ ପୁଅ ତଥା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଉଭୟ ଦଳ ବିରୋଧରେ ଯାଇ ଦିଲ୍ଲୀପଙ୍କୁ ଭୋଟ ଦେଇଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ବିଧାୟକ ପୁଅ ସୌଭିକ ବିଶ୍ୱାଳ କଥା କୁହନ୍ତୁ କି ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀଙ୍କ କଥା କୁହନ୍ତୁ, ନବୀନ ପଟ୍ଟନାୟକଙ୍କ ଚେହେରାରେ ବିଧାୟକ ଜିତିଥିବା ଏହି ଦୁଇ ବିଧାୟକ ଆଜି ନବୀନଙ୍କ ବିରୋଧରେ ଭୋଟ ଦେଇଛନ୍ତି।
ଭଗବତ ଗୀତାରେ କହିଛନ୍ତି, ଅନ୍ୟାୟ କରୁଥିବା ଲୋକ ଯେତିକି ପାପୀ, ଅନ୍ୟାୟ ସହିବା ଲୋକ ମଧ୍ୟ ସେତିକି ପାପୀ। ତ 29 ବର୍ଷ ଭିତରେ, 29 ବର୍ଷର ଗୋଟେ ଲମ୍ବା ସଫର, ଅନେକ ତ୍ୟାଗ, ଅନେକ ବଳିଦାନ, କେତେ କ'ଣ ସହିଛନ୍ତି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ, ସେ ବିଷୟରେ ମୁଁ ଭାବୁଛି ଆପଣମାନେ ସମସ୍ତେ ଅବଗତ ଅଛନ୍ତି।
ଏହା ସହ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି, ଏଥିପାଇଁ ଦଳ ଯଦି କାର୍ଯ୍ୟାନୁଷ୍ଠାନ ନିଏ, ସେଥିପାଇଁ ମୁଁ ପ୍ରସ୍ତୁତ ଅଛି। ସୌଭିକ ବିଶ୍ୱାଳ କଟକ ଚୌଦ୍ୱାର ବିଧାୟକ ହୋଇଥିବା ବେଳେ ଦେବୀରଞ୍ଜନ ତ୍ରିପାଠୀ ହେଉଛନ୍ତି କଟକ ବାଙ୍କିର ବିଧାୟକ। ଏହି ଦୁଇ ଯୁବ ବିଧାୟକ ନବୀନଙ୍କ ଚେହେରା ଓ ସେମାନଙ୍କ ବାପାଙ୍କ ସଂଗଠନକୁ ଆଧାର କରି ବିଧାୟକ ହୋଇଥିଲେ। ହେଲେ ଏବେ ସେମାନେ ସିଧାସଳଖ ନବୀନଙ୍କୁ ଧୋକା ଦେଇଛନ୍ତି। ଦେବୀ ତ୍ରିପାଠୀଙ୍କ ବାପା ତଥା ବିଜେଡିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ କହିଛନ୍ତି କି ନବୀନ ବାବୁ ଆଉ ଦଳ ସମ୍ଭାଳିବାକୁ ଯୋଗ୍ୟ ନାହାନ୍ତି। ତେଣୁ ଜଣେ ଅଯୋଗ୍ୟ ନେତୃତ୍ୱଙ୍କ ଅଧୀନରେ କାମ କରିବା ବଦଳରେ ଦେବୀ ଯଦି ବିଜେପିକୁ ଯାଆନ୍ତି, ତେବେ ତାଙ୍କର କୌଣସି ଅସୁବିଧା ନାହିଁ। ସେପଟେ ଦିଲ୍ଲୀପଙ୍କୁ ଭୋଟ ଦେଇ ଦେବୀ ପ୍ରମାଣ କରିଦେଇଛନ୍ତି ଯେ ବିଜେପି ଠାରୁ ସେ ଆଉ ଅଧିକ ଦୂରତାରେ ନାହାନ୍ତି। Bureau report, Odia express.